ସଂସ୍କୃତ ସପ୍ତାହ ଉତ୍ସବ ସମାପନ କାର୍ଯ୍ୟକ୍ରମ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ନୂଆପଡ଼ାସ୍ଥିତ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ଡକ୍ଟର ରୋହିତ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂସ୍କୃତ ସପ୍ତାହ ଉତ୍ସବର ସମାରୋପ ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ବୈଦିକ ମଙ୍ଗଳାଚରଣ ତଥା ଛାତ୍ରୀ ମୋନାଲିସା ରଚୟିତା ସୁଇଟି ଆଦି ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଉକ୍ତ ସମାରୋପ କାର୍ଯ୍ୟକ୍ରମକୁ ବେଦ ଅଧ୍ୟାପକ ତନୋଜ କୁମାର ମହାପାତ୍ର ପରିଚାଳନା କରିଥିବା ବେଳେ ସଂସ୍କୃତ ସାହିତ୍ୟ ଅଧ୍ୟାପକ ଡକ୍ଟର ଉମାକାନ୍ତ ସାହୁ ସମ୍ମାନିତ ଅତିଥି ଭାବେ ସଂସ୍କୃତ ଦିବସ ଓ ସପ୍ତାହ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ନାନାଦି ଧର୍ମଶାସ୍ତ୍ରରୁ ସଂଗୃହୀତ ତଥ୍ୟକୁ ଆଧାର କରି ସଂସ୍କୃତ ଦିବସ, ସପ୍ତାହ, ମାସ, ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣିମା, ବଳଭଦ୍ର ଜନ୍ମ ଇତ୍ୟାଦି ପର୍ବମାନଙ୍କର ବିଶେଷତ୍ୱକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନାକଟି ଦେଉଳ ମହାବିଦ୍ୟାଳୟର ସଂସ୍କୃତ ଅଧ୍ୟାପକ ଡକ୍ଟର ରାଜେନ୍ଦ୍ର କୁମାର ପଣ୍ଡା ଉପସ୍ଥିତ ରହି ସଂସ୍କୃତ ଭାଷାରେ ବର୍ଣ୍ଣିତ ଓ ଲିଖିତ ବେଦ, ଆୟୁର୍ବେଦ, ଇତିହାସ, ଗଣିତ ଶାସ୍ତ୍ର, ରାମାୟଣ, ମହାଭାରତ ଆଦି ବହୁ ଶାସ୍ତ୍ରରୁ ବିଭିନ୍ନ ଉଦାହରଣ ଉଦ୍ଧୃତ କରି ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଉକ୍ତ ସପ୍ତାହ ଉତ୍ସବ ଉପଲକ୍ଷେ ସଂସ୍କୃତ ଭାଷାରେ ନାନାଦି ପ୍ରତିଯୋଗିତା, ବସ୍ତୁ ପ୍ରଦର୍ଶନୀ, ସମ୍ଭାଷଣ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ନାନାଦି ପ୍ରତିଯୋଗିତାରେ ଉନ୍ନତି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର, ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅଧ୍ୟାପକ ଅଭୟ କୁମାର ସାହୁ, ବୁଦ୍ଧଦେବ ପ୍ରଧାନ, ଯଦୁମଣି ସାହୁ, ରଘୁନାଥ ରାଉତ, ସନ୍ତୋଷ ରାଉଳ, ଡକ୍ଟର ଲକ୍ଷ୍ମୀପ୍ରିୟା ସାହୁ ତଥା ଗଣଶିକ୍ଷକ କର୍ମଚାରୀ ତ୍ରିପୁରା ମୋହନ ମାଝୀ, ନରୋତ୍ତମ ସାହୁ, ମନୋଜ ସାହୁ, ଇନ୍ଦ୍ରମଣି ମାଝୀ, ପଣ୍ଡିତ ସଞ୍ଜିତ ଶତପଥୀ, ଅଜିତ ପାତ୍ର, ବିପନ କୁମାର ସେଠୀ, ପ୍ରମୋଦ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ସମସ୍ତଙ୍କ ପାଇଁ ମିଷ୍ଟାନ୍ନର ବ୍ୟବସ୍ଥା କରାଯାଇଥିଲା। ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।